ଆପଣଙ୍କୁ ସ୍ୱାଗତ କରୁଛି ଡ୍ରିମ୍ସ ରାଇଡର ନ୍ୟୁଜ୍କୁ। ଆଜି ଆମେ ବଅଁରପାଳ ବ୍ଲକର କୁସୁପଙ୍ଗି ଆଉ ଗେଣ୍ଡୁପଲ୍ଲୀ ଗ୍ରାମରେ ଲାଗିକିନା ଯାଇଥିବା ଯେଉଁ କେନାଲ, ତାହାରି ରାସ୍ତା କଡ଼ରେ ଏବେ ଅଛୁ, ଯେଉଁଠାରେ କି ଦେଖିବାକୁ ମିଳିଛି ଏକ ଗଳିତ ଶବ। କେନାଲ ହୁଡ଼ାର ସେ ଯେଉଁ କ୍ଷେତ ଅଛି, କ୍ଷେତରେ ଗଳିତ ଶବ ଖଣ୍ଡ ବିଖଣ୍ଡିତ ହେଇ ପଡ଼ି ରହିଛି। ଆମେ ଦେଖିବା ଏବେ ଏଇ ଖଣ୍ଡ ବିଖଣ୍ଡିତ ସବୁ ଆସିଲା କେଉଁଠୁ ଓ ଏହା ପଛରେ କାରଣ କ'ଣ ଓ କ'ଣ ପାଇଁ ଏମିତି ହେଲା, ଲୋକାଲ ପ୍ରଶାସନ ଓ କିଛି ଲୋକମାନଙ୍କଠୁ ଏହାର ପ୍ରତିକ୍ରିୟା ନେବା।
ତାଙ୍କ ଫୋନ୍ ବନ୍ଦ ହେଇଛି 4ଟା ବେଳେ। ଇଏ ଯାଇକିନା ରେଲୱେ ଷ୍ଟେସନରେ ଯାଇକି ଏଫଆଇଆର୍ କରିଛନ୍ତି, ଅନ୍ୟାନ୍ୟ ଥାନାରେ ଯାଇ ମଧ୍ୟ ଠିଆ ହେଇଛନ୍ତି, କିନ୍ତୁ ତାଙ୍କର କୌଣସି କଥା ପୋଲିସ ଫାଷ୍ଟ ଶୁଣିଲା ନାହିଁ। ପୋଲିସ ଯଦି ଠିକ୍ ସମୟରେ ଝିଅର ତତ୍ତ୍ୱାବଧାନ କରିଥାନ୍ତା, ଆଜି ଏ ଝିଅ ମରିନଥାନ୍ତା କିମ୍ବା ଅପରାଧୀ ଏତେ ଆସାନୀ ଭାବରେ ବୁଲି ନଥାନ୍ତା। ଆସାନୀ ଏପର୍ଯ୍ୟନ୍ତ ମଧ୍ୟ ଆସାମୀକି କେହି ଧରି ନାହାନ୍ତି। ଆଉ ଏଥିରେ ପୁଲିସ ପ୍ରଶାସନ ପୁରା ଜିରୋ ପଏଣ୍ଟ ଆଜ୍ଞା। ପୋଲିସ ତାର କାର୍ଯ୍ୟକଳାପରେ ଜିରୋ। ପୋଲିସ ଯଦି ତାର କାର୍ଯ୍ୟକଳାପ ଠିକ୍ ସେ କରିଥାନ୍ତା, ଆଜି ଏ ଝିଅ ମରିନଥାନ୍ତା। ଏଠେ ତାଳଚେରର ଅପରାଧ ଦିନକୁ ଦିନ ବଢ଼ି ଚାଲିଛି। ଝିଅମାନେ ଟୋଟାଲ ସୁରକ୍ଷିତ ନାହିଁ। ଏଥିପାଇଁ ଆମେ ସମ୍ପୂର୍ଣ୍ଣ ଦାୟୀ ପ୍ରଶାସନକୁ କରୁଛୁ, ଅନ୍ୟ କାହାକୁ କରୁନୁ। ପ୍ରଶାସନ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ।
ଲୋଧାଜରୀ ଅଞ୍ଚଳର ସୁଭଦ୍ରା ବୋଲି ଝିଅଟିଏ, ଯିଏ ଭୁବନେଶ୍ୱରରେ ଜବ୍ କରେ ଏବଂ ସେ ଘରକୁ ଆସିଥିଲା ଏବଂ ସେ ଭୁବନେଶ୍ୱର ତା କାର୍ଯ୍ୟ କ୍ଷେତ୍ରକୁ ଫେରିବା ପାଇଁ ରେଲୱେ ଷ୍ଟେସନ ତାଳଚେର ଷ୍ଟେସନରେ ଅପେକ୍ଷା କରିଥିଲା 26 ତାରିଖରେ ଏବଂ ସେଇ ଦିନଠୁ ସେ ଲାପତା ଥିଲା। ଘର ଲୋକ ମଧ୍ୟ ପୋଲିସରେ କମ୍ପ୍ଲେନ୍ କରିଥିଲେ, କିନ୍ତୁ ଦୁର୍ଭାଗ୍ୟ ନାହିଁ ଏବଂ ଆଜି ଜଣାପଡ଼ିଲା ଯେ ଝିଅଟିକୁ ଏହି ତାଳଚେର ରୋଡ଼ର ଷ୍ଟେସନ ପାଖାପାଖି ମୃତଦେହଟି ଉଦ୍ଧାର ହେଇଛି। ଅତ୍ୟନ୍ତ ବିଭତ୍ସ ବର୍ବର।
ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।